ଏସ୍ଆଇ ପରୀକ୍ଷାରେ ସ୍କାମ୍ ମାମଲା, ଜାରି ହେଲା ଲୁକଆଉଟ୍ ସର୍କୁଲାର, ଫ୍ରିଜ୍ ହେଲା ଆକାଉଣ୍ଟ। ଶଙ୍କର ପୃଷ୍ଟି, ମୁନା ମହାନ୍ତିଙ୍କ ସମେତ 10 ଜଣଙ୍କର ଆକାଉଣ୍ଟ ଫ୍ରିଜ୍। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ପଞ୍ଚମ ଅଭିଯୁକ୍ତ ଗିରଫ। ଦୁର୍ଗାପୁର ମେଡିକାଲ କଲେଜ ଆଗରେ ବିଭିନ୍ନ ସଂଗଠନର ଜୋରଦାର ବିକ୍ଷୋଭ। ବ୍ୟାରିକେଡ୍ ଭାଙ୍ଗିଲେ ଆନ୍ଦୋଳନକାରୀ। ମମତା ଜଷ୍ଟିଫାଏ ବନ୍ଦ କରି ଜଷ୍ଟିସ୍ ଦେବାକୁ ଦାବି କଲେ ବିଜେପି ସାଂସଦ ବାଂସୁରୀ ସ୍ୱରାଜ। ରାଜଧାନୀରେ ଅଛନ୍ତି 47,126 ବୁଲା କୁକୁର। ସେପ୍ଟେମ୍ବର 18ରୁ 25 ପର୍ଯ୍ୟନ୍ତ ବିଏମ୍ସି ପକ୍ଷରୁ ହୋଇଥିଲା କୁକୁର ଗଣନା। 67ଟି ୱାର୍ଡରେ ବୁଲା କୁକୁର ଗଣତି କରିଥିଲେ ବିଏମ୍ସି ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜର। ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ସମ୍ପର୍କିତ ଆଲୋଚନାରେ ଭାଗ ନେଇ ଭାରତୀୟ ଜ୍ଞାନ ପରମ୍ପରା ଆଲୋଚନାରେ ରଖିଲେ ମତ। ହବିଷ୍ୟାଳି ଶିବିର କରିବେ ପରିଦର୍ଶନ। ପୁରୀ ଯିବା ରାସ୍ତାରେ ଅଟକି ପଇଡ଼ ପିଇଲେ ମୋହନ। ଅର୍ଥନୀତିରେ 3 ଜଣ ନୋବେଲ ପୁରସ୍କାର ପାଇଁ ମନୋନୀତ। ଜୋଏଲ ମୋକିର, ଫିଲିପ ଆକ୍ସିୟନ ଏବଂ ପିଟର ହୋଭିଟ୍ ନୋବେଲ ପୁରସ୍କାର ପାଇଁ ମନୋନୀତ। ଅର୍ଥନୈତିକ ବିକାଶରେ ନୂଆ ନୂଆ ପ୍ରୟୋଗ ସମ୍ପର୍କରେ କରିଛନ୍ତି ଗବେଷଣା।